କର୍ଣ୍ଣେଲ ମିଶ୍ର, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ସରକାରଙ୍କର ଏଇ ଯୋଉ ଯୋଜନା ରହୁଛି ତାକୁ ଯୁବଗୋଷ୍ଠୀ ମାନେ କାହିଁକି ଗ୍ରହଣ କରିପାରୁନାହାନ୍ତି, କୋଉଠି ଅସୁବିଧା ରହୁଛି? ତରବରିଆ ଭାବେ ସରକାର ଆଣିଦେଲେ, ଟିକେ ପାଇଲଟ ପ୍ରୋଜେକ୍ଟ ହିସାବରେ ପ୍ରଥମେ ଆଣିବାର ଆବଶ୍ୟକତା ଥିଲା କି, ପ୍ରଥମେ ଦେଖିବାର ଥିଲା କି କେମିତି ରେସ୍ପଣ୍ଡ ଆସୁଛି, ତାପରେ ୟାକୁ ଇମ୍ପ୍ଲିମେଣ୍ଟ କରିବାର ଥିଲା କି, କୋଉଠି ଅସୁବିଧା ରହିଗଲା?
ସ୍ନିଗ୍ଧା, ଦେଖନ୍ତୁ, ମେନ୍ କଥା ହେଲା ଏଇଟା 3 ବର୍ଷରୁ ଆମର ରିକ୍ରୁଟମେଣ୍ଟ ହେଇନି। ପିଲାମାନେ ମେଡିକାଲ ଆଉ ତାଙ୍କ ଫିଜିକାଲ ଫିଟନେସ ଟ୍ରାଇ କରିକି ୱେଟିଂ ଲିଷ୍ଟରେ ବସିଛନ୍ତି କି ଆମକୁ କଲ୍ ଲେଟର ଆସିବ ରିକ୍ରୁଟମେଣ୍ଟ ପାଇଁ। ସେମାନେ ଯୋଉ ଲାଷ୍ଟ 2-3 ବର୍ଷ ଟ୍ରାଇ ବି କରିଥିଲେ, ସେମାନେ ଗୋଟେ ପଲିସି ଥିଲା କି ଜେନେରାଲ ରିକ୍ରୁଟମେଣ୍ଟ ପାଇଁ ସେମାନେ ଚେଷ୍ଟା କରିଥିଲେ ଆଉ ତାଙ୍କୁ ସୁଯୋଗ ବି ମିଳିଥିଲା। ବର୍ତ୍ତମାନ 2 ବର୍ଷରୁ ଆପଣ ରିକ୍ରୁଟମେଣ୍ଟ କରିନାହାନ୍ତି, ସଡନ ଗୋଟେ ପଲିସି ଆସିଲେ ଆପଣ କହୁଛନ୍ତି କି ତା 4 ବର୍ଷ ତମକୁ ଜବ୍ ମିଳିବ, ତାପରେ କ୍ୱେଶ୍ଚନ ମାର୍କ ଲାଗିଯିବ। ତ ଏଇ ଯୋଉ ପିଲାମାନେ ମେଜରିଟି ଚେଞ୍ଜ 2-2.5 ବର୍ଷରୁ ବସିଥିଲେ, ତାଙ୍କୁ ଗୋଟେ ଧକ୍କା ଲାଗିଲା। ଆପଣ ଗୋଟେ ମେଡିକାଲ ପାଇଁ ଟ୍ରାଏ କରୁଛନ୍ତି, at the end of the day ଆପଣଙ୍କୁ ଗୋଟେ ପଲିସି ଚେଞ୍ଜ ହେଇଯିବ। ଆପଣ 4 ବର୍ଷ ପ୍ରିପାରେସନ ଯୋଉ କରିଥିଲେ ମେଡିକାଲ, ତା ପଲିସି ଚେଞ୍ଜ ଯୋଗୁଁ ଆପଣ 4 ବର୍ଷ ବୃଥା ଗଲା। ଆପଣଙ୍କୁ ଯଦି ସେଇ 4 ବର୍ଷଟା ଆଗରୁ ଜଣା ପଡିଥାନ୍ତା, ଆପଣ ପ୍ରୋବାବଲି ମେଡିକାଲ ପାଇଁ ଟ୍ରାଏ ନ କରିଥାନ୍ତେ, ଅଲଗା କିଛି ପାଇଁ ଟ୍ରାଏ କରିଥାନ୍ତେ। So this is the question. Second ଜିନିଷ ହେଲା ୟାର ଯୋଉ ଟାଇମିଂଟା ଭୁଲ। ଟାଇମିଂ ଭୁଲ ଏଥିପାଇଁ, ଯେମିତି ଦେଖୁଛନ୍ତି ଉଥଲ ପୁଥଲ ଚାଲିଛି, whatever may be reason, ଯୋଉ whatever the statement by the spokesperson BJP, ତାର ଅପୋଜିସନ ହଉ କି ଇଡିଙ୍କ ଜେରା ଯୋଗୁ ହଉ ଅର ଅଦର ଥିଙ୍ଗସ, ଏଇ ସବୁର ଆଡଭାଣ୍ଟେଜ ସମସ୍ତେ ନଉଛନ୍ତି। ସୋ ପିଲା there is a reason.
କର୍ଣ୍ଣେଲ Mishra, ଆପଣଙ୍କର ଅନେକ ଅଭିଜ୍ଞତା ଥିବ, ଅଧିକ ଅଭିଜ୍ଞତା ଥିବ ଏ କ୍ଷେତ୍ରରେ, ଯେହେତୁ ଆପଣ ଏ କ୍ଷେତ୍ରକୁ ବିଲଙ୍ଗ କରୁଛନ୍ତି। ତ ଆପଣଙ୍କ ହିସାବରେ 6 ମାସର ଟ୍ରେନିଂ ନେବା, 4 ବର୍ଷର ଚାକିରି କରିବା, ପେନସନକୁ ନେଇକି ଯୁବଗୋଷ୍ଠୀ ମାନଙ୍କର ମଧ୍ୟ ଟିକେ ପ୍ରଶ୍ନ ରହିଛି ଏବଂ ଦ୍ୱନ୍ଦ୍ୱ ଦ୍ୱିଧା ମଧ୍ୟ ରହିଛି। ତ ସେଇ କ୍ଷେତ୍ରରେ ଯୋଉ ଜିଲ୍ ନେଇକି ଆର୍ମିରେ ଲୋକମାନେ ସେନାରେ ଭର୍ତ୍ତି ହୁଅନ୍ତି କି ଦେଶ ସାରା ସେମାନେ ଦେଶ ପାଇଁ କାମ କରିବେ, ମାଟି ମା ପାଇଁ କାମ କରିବେ, ଦେଶ ପାଇଁ ଜୀବନ ଦେବେ, ଏ ଜିଲ୍ 4 ବର୍ଷର ଏଇ ଚାକିରି ସମୟ ଭିତରେ ରହିବ କି? ସେ ଯୁବଗୋଷ୍ଠୀଙ୍କ ଭିତରେ ସେ ଉତ୍ସାହ, ସେ ଉଦ୍ଦୀପନା ରହିବ କି ଆପଣ ଭାବୁଛନ୍ତି? ଆପଣଙ୍କର ଅଭିଜ୍ଞତା କଣ କହୁଛି?
Snigdha, let me be honest, ଦେଶ ସମସ୍ତେ ଦେଶଭକ୍ତି କରିବାକୁ ଚାହୁଁଛନ୍ତି, ବଟ୍ ଆର୍ମିରେ ଯୋଉ ଜଏନ୍ କରେ, he also looks for a financial security, ଏକ ଅନେଷ୍ଟ ଆଉ ମାନେ prestigious job, life long job, pensionable job. That is also a major thing. ଦେଶ ସେବା is also there, but these other things are also equally important. ବର୍ତ୍ତମାନ ସ୍ଥିତିରେ ପେନସନ, ଆପଣଙ୍କ ମୋଟିଭେସନ, ଆପଣଙ୍କର ବାକି ସବୁ ଫାଇନାନ୍ସିଆଲ ସିକ୍ୟୁରିଟି, ଏଇ ସବୁ କ୍ୱେଶ୍ଚନ ମାର୍କ ପଳେଇ ଆସିଛି ଫାର୍ଷ୍ଟ। ତ ମୁଁ କ୍ୱେଶ୍ଚନ ପଚାରୁଛି, ଆପଣଙ୍କ ସେଇ କ୍ୱାଲିଟି ଯୋଉଟା ଦରକାର ଥିଲା ସେଟା ମିଳିବ କି ମିଳିବନି? ସେମିତି କ୍ୱାଲିଟି ସେ ପିଲା ଆସିବେ କ୍ୱେଶ୍ଚନ। ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ କ୍ଲାରିଫିକେସନ ଦଉଛି, ବଟ୍ ପ୍ରୋବାବଲି ଏଇଟା ଆଗରୁ ଦେଇଥିଲେ ଭଲ ହେଇଥାନ୍ତା। ଆଗରୁ ଦେଇଥିଲେ ଆମେ 6 ମାସ ଟ୍ରେନିଂ, 6 ମାସ ବେସିକ ଟ୍ରେନିଂ। ଏବେ 6 ମାସ ବେସିକ ଟ୍ରେନିଂ ଯୋଉ ହୁଏ, ସେମାନଙ୍କୁ ଖାଲି ହତିଆର ଚଲେଇବା ଦେଖାଯାଏ, ବଟ୍ ଏଇଥିରୁ ଟେକ୍ନିକାଲ ଆର୍ମସରେ ଯିବେ ପିଲା, ଆର୍ମଡ କୋର, ଇଏମଇ, ବହୁତ ଜାଗା, ସିଗ୍ନାଲ, ତାଙ୍କ ପାଇଁ ଫେର ଟ୍ରେନିଂ ଅଲଗା ଦରକାର। ସେମାନେ ଅର ଏମାନେ ସମସ୍ତେ ଇନଫେଣ୍ଟ୍ରିକୁ ଯିବେ ଖାଲି 6 ମାସ ବେସିକ ଟ୍ରେନିଂ ନେଇକି, ସେଇଟା ବି କ୍ୱେଶ୍ଚନ ମାର୍କ ଅଛି। ସେକେଣ୍ଡ ହେଲା ଗୋଟେ କମାଣ୍ଡିଂ ଅଫିସର ଆଉ ଗୋଟେ ୟୁନିଟ ଯୋଉଟା କି ବେସିକ ଫାଇଟିଂ ଷ୍ଟ୍ରେନ୍ଥ ଆଉ CO is the boss there, ତାଙ୍କୁ କେବେ ଆମେ କନସଲ୍ଟ କରୁ, ତାଙ୍କର କଣ ଅସୁବିଧା ହବ, ହାଉ will operate, ସେ କେମିତି ୟାକୁ ଫୁଲଫିଲ କରିବ ଗ୍ରାଉଣ୍ଡରେ, କେମିତି ଏକ୍ଜିକ୍ୟୁଟ କରିବ। ମତେ ଲାଗୁଛି ଏକ୍ଜିକ୍ୟୁସନ ପାର୍ଟରେ ପ୍ରୋବ୍ଲେମ ହବ। ସୋ ମୋ ହିସାବରେ ଗଭର୍ଣ୍ଣମେଣ୍ଟର thought process is very good, ଗଭର୍ଣ୍ଣମେଣ୍ଟର policies are very good, but timings are wrong and the way they have implemented it. ଏହାକୁ ଗୋଟେ ଟେଷ୍ଟ କରିଥାନ୍ତେ, କାରଣ ଏଇଟା ଅଲ ଇଣ୍ଡିଆ ଲେଭେଲରେ ଇମ୍ପ୍ଲିମେଣ୍ଟ କଲା ପରେ ଯଦି କିଛି ଆମକୁ ଭୁଲ ଲାଗିଲା, ରିଭର୍ଟ ବ୍ୟାକ୍ କରିବା, ତାହେଲେ we have to pay very heavy amount for that, which is not accepted. ତା ବଜାୟ ଗୋଟେ ପାଇଲଟ ପ୍ରୋଜେକ୍ଟ କରିଥାନ୍ତେ, କିଛି ଦିନ ଟ୍ରାଏଲ କରିଥାନ୍ତେ, ତାପରେ ତାକୁ ଇମ୍ପ୍ଲିମେଣ୍ଟ କରିଥାନ୍ତେ, that would be better ମୋ ହିସାବରେ।
ଓକେ। colonel Mishra, June 24ରେ ଅଗ୍ନିପଥ ଯୋଜନାରେ ନିଯୁକ୍ତି ପ୍ରକ୍ରିୟା ବି ଆରମ୍ଭ ହୋଇଯିବ। ଯଦିଓ ବର୍ତ୍ତମାନ ଯଦି ଆମେ ସେନାରେ ପାଖାପାଖି 1,35,631 ପୋଷ୍ଟ ବର୍ତ୍ତମାନ ସେନାରେ ଖାଲି ରହିଛି, ସ୍ଥଳସେନା, ବାୟୁସେନା ଏବଂ ଯଦି ଆମେ ଟୋଟାଲ ଉପରେ ଆମେ କାଲକୁଲେଟ୍ କରିବା, ତ ଆପଣଙ୍କ ହିସାବରେ କେତେ ଆଶାୟୀ ଆପଣ ଭାବୁଛନ୍ତି ଯେ ଆପ୍ଲାଏ କରିବେ ଏଥିପାଇଁ? ଏବଂ ଯୋଉ ସରକାର ଯାହା ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଯୁବବର୍ଗଙ୍କୁ, ଯୋଉ ଯୋଉ ସୁବିଧା ଏଥିରେ ମିଳିବ, ସେ କେତେ ଦୂର ବୁଝିବେ ଏବଂ କେତେ ଆପ୍ଲାଏ କରିବେ, କଣ ରହିବ ଆଶାୟୀଙ୍କର ଏ ନେଇକି ପ୍ରତିକ୍ରିୟା ଆପଣ ଭାବୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଗୋଟିଏ ଅଛି ରିକ୍ୱାରମେଣ୍ଟ, ଆଉ ଗୋଟିଏ ଆପଣ ନିଜ ତରଫରୁ ଉତ୍ସର୍ଗ ହିଁ ଦେବା କଥା। ଆମର ଏଠି କଣ କି ଡ୍ୟୁ ଟୁ ଅନଏମ୍ପ୍ଲୟମେଣ୍ଟ ଏତେ ଅଧିକ ଇଣ୍ଡିଆରେ, ଆପଣ ଗୋଟିଏ ପିଅନ ପୋଷ୍ଟ ବି ବାହାର କରିବେ, ସେଇଥିରେ ବି ହଜାରେ ହଜାର ଲୋକ ଆପ୍ଲାଏ କରିବେ। ସୋ ଆପ୍ଲାଏ କରିବା ମାନେ ନୁହଁ କି, so I expect that application ଆଗରୁ ଯେତେ ଥିଲା, ବର୍ତ୍ତମାନ ମଧ୍ୟ ଆପ୍ଲିକେସନ ସେମିତି ଆସିବ, no doubt on that. But ଆପଣ quality of material ଯୋଉମାନେ ପ୍ରୋବାବଲି ଗୋଟେ ଭଲ ପିଲାଟା ଭାବିବ, ମୁଁ 4 ବର୍ଷ କାହିଁ କରିବି, ତାଠୁ ବଢିଆ ମୁଁ କିଛି +2 କରିକି କିଛି ବିଟେକ୍ କରିଦିଏ।
କିନ୍ତୁ କର୍ଣ୍ଣେଲ ମିଶ୍ର, 4 ବର୍ଷ ପରେ 25% ଯୋଉ ପିଲା ରହିବେ, ଭଲ ପରଫର୍ମାନ୍ସ ଯୋଉମାନଙ୍କର ରହିବ, ସେମାନଙ୍କୁ ତ ପରମାନେଣ୍ଟ କରାଯିବ।
ଅଲଗା ଲାଇନରେ ଚେଞ୍ଜ।
ବାକି 75% ମାନଙ୍କ ପାଇଁ ବି ସରକାର 10% ସଂରକ୍ଷଣ କରିଛନ୍ତି, ଆସାମ ରାଇଫଲ୍ସରେ ହଉ ବା ସିଏପିଏଫ ରେ ହଉ, ସେ ବାବଦରେ ସରକାର ମଧ୍ୟ ଚିନ୍ତା କରିଛନ୍ତି।
ନା, ମୁଁ ଆପଣଙ୍କ ସରକାର ବହୁତ ଗୁଡେ ସ୍କିମ୍ ଏଇନେ ପରେ ଦେଇଛନ୍ତି। ଏଇଟା ଆଗରୁ ଦେଇଥିଲେ ଭାୟୋଲେସନ କମ ହେଇଥାନ୍ତା। ବଟ୍ ଏଇଥିରେ ବି ବହୁତ ସାରା କ୍ଲିୟରିଫିକେସନ ଦରକାର। ମୋ ହିସାବରେ ସମୟ ଲାଗିବ। ସରକାର, everybody must be working and ଯାହା ଲାଗୁଛି ଧୀରେ ଧୀରେ କ୍ଲିୟରିଫିକେସନ ଆସିବ। ବଟ୍ ମୁଁ କହିବାକୁ ଚାହୁଁଛି, ଏଇ ସବୁ କ୍ଲିୟରିଫିକେସନ ଆଗରୁ ଆସିଥାନ୍ତା, ତାପରେ ଲଞ୍ଚ ହେଇଥାନ୍ତା।
ଓକେ, ହଁ,
We are working backward to forward. ତ ଏଇଟା ଓଲଟା ହବାର ଥିଲା।
ଓକେ,
ପ୍ରୋବାବଲି ମୁଁ ଗଭର୍ଣ୍ଣମେଣ୍ଟର ପଲିସି ପାଇଁ ବହୁତ ଭଲ policy, it will change, miracle ସୁବିଧା ଆଣିବ, but the timings are very wrong.
ହୁଁ
ଆମ ଚାଇନା ଆଡଭର୍ସାରୀ ଅଛି, ଇଣ୍ଟରନାଲ ପ୍ରୋବ୍ଲେମ ଚାଲିଛି, ଇଣ୍ଟରନାଲ ପଲିଟିକାଲ ପାର୍ଟିଜ ଚାହୁଁଥିଲେ, ଗୋଟେ ସ୍କୋପ ଖୋଜୁଥିଲେ, ପ୍ଲସ ପିଲାମାନଙ୍କ କରୋନା ଯୋଗୁଁ ଅନଏମ୍ପ୍ଲଏଡ ହେଇ ବସିଥିଲେ।
ହୁଁ
So all these things has brought these things to the problem, ମାନେ ଗୋଟେ ମାଉଣ୍ଟେନ୍ସ ଅଫ ପ୍ରୋବ୍ଲେମ ହେଇଯାଇଛି।
ହୁଁ ହୁଁ ଓକେ କର୍ଣ୍ଣେଲ, ଶେଷ ପ୍ରଶ୍ନ ଆଜି ରହିବ କର୍ଣ୍ଣେଲ ମିଶ୍ର ଯେ ଆଜି ରାଜନାଥ ସିଂ ମଧ୍ୟ ଏନେଇକି ବୈଠକ କରୁଛନ୍ତି ତିନି ସେନା ମୁଖ୍ୟଙ୍କ ସହିତ, କଣ ଆମେ ଆଶା କରିବା? କଣ କିଛି ବଡ ଘୋଷଣା ହୋଇପାରେ କି ବା ପୁନର୍ବିଚାର କଥା ବାରମ୍ବାର ଆସୁଛି, ୟାକୁ ନେଇକି ନୂଆ ନୂଆ ଭ୍ୟାଲ୍ୟୁ ଆଡିସନ ମଧ୍ୟ କରୁଛନ୍ତି ସ୍କିମରେ ସରକାର ଲଗାତାର ଭାବରେ, ଆମେ କିଛି ଏକ୍ସପେକ୍ଟେସନ ଆପଣଙ୍କର କିଛି ରହୁଛି ୟାକୁ ନେଇକି?
ମତେ ଯାହା ଆଶା ଲାଗୁଛି, ଗଭର୍ଣ୍ଣମେଣ୍ଟ ବହୁତ ସିରିୟସଲି ୟା ଉପରେ କାମ କରୁଛନ୍ତି। That's why they are ମାନେ ଡେ ନାଇଟ୍ ଟ୍ରାଏ କରୁଛନ୍ତି। ଆଉ ଏୟାରଫୋର୍ସ ର ଚିଫ ଅଲରେଡି ଡିକ୍ଲେୟାର କରିସାରିଲେଣି। ମୋ ହିସାବରେ it will come in that line. ଆଉ ଅନରେବଲ ଡିଫେନ୍ସ ମିନିଷ୍ଟର ୱେଟ୍ କରୁ, ଆମେ ତ ପ୍ରିମେଚୁର କହିପାରିବିନି। ମତେ ଯାହା ବି ଆଶା ଲାଗୁଛି, ପିଲାମାନଙ୍କ ଫରରେ ଆସିବ, ଦେଶ ଫରରେ ଆସିବ, ଯୋଉଟା ଆଗରୁ କରିବାର ଥିଲା। But anyway, this is a damage control ହଉଛି, but still then we all have to respect the national interest and we have to work together. Madam, thank you.
Okay, ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।